ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥିବେ ଆମେ ଆଶା କରୁଛୁ। ଆଜି ଆମ ରାତିର ଡିନର ଆପଣମାନେ
ତରକାରୀ କରିବା ପାଇଁ ପୋଟଳ ମଧ୍ୟ ଭାଜି ସାରିଲେଣି, ତେଲ ଆଳୁ।
ଆମର ଆଜି ରାତିରେ ପୋଟଳ ଆଳୁ ତରକାରୀ ହେବ।
ମଧ୍ୟ ଚକଡ଼ା।
ଆଉ କ'ଣ କରୁଛ ମାଉସୀ?
ମସଲା ମସଲି ପୁରା ରେଡ଼ି କରିସାରିଲେଣି।
କ'ଣ ମାଉସୀ?
ପୋଟଳ ଭଜା ବି ମଧ୍ୟ ହେଇସାରିଛି।
ପରଟା କରିବ? ହଉ, ତାୱା ବି ବସିଗଲାଣି ନା?
ହୁଁ, ତାୱା ବସିଗଲାଣି, ପରଟା ପାଇଁ ପ୍ରସ୍ତୁତ। ତାପରେ ମୁଁ
ଆମର ସବୁ ରେଡ଼ି, ଖାଲି ଦେଖନ୍ତୁ, ଏବେ ଆମର ପୋଟଳ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି।
ମସଲା, ପିଆଜ।
ମସଲା, ପିଆଜ ଯେଉଁ ବଟା ହେଇଥିଲା ତାକୁ କଷା ଚାଲିଛି। ଆଉ ଏପଟେ ପରଟା ବି ଆମର ରେଡ଼ି, ଭଜା ବି ଯେଉଁ ପୋଟଳ ତରକାରୀ ପାଇଁ ବି ରେଡ଼ି। ଧନିଆ ଗୁଣ୍ଡ ପକେଇଲେ ମାଉସୀ, ଜିରା ଗୁଣ୍ଡ ପକେଇଲେ ମାଉସୀ, ଆମ ହଳଦୀ ପକେଇଲେ, ତାପରେ ଏବେ ଖଡ଼ଗପୁର ମସଲା ପକେଇ ତାପରେ ପାଣି ଦେଲେ, ତାପରେ ତାକୁ ଗୋଳେଇଲେ। ଆମର ପୋଟଳ ତରକାରୀ ବି ସରିଲା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ବାଇ।